ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କର ଗୋଟିଏ କମେଣ୍ଟ ଥିଲା ଯେ ଯେଉଁ କିଟ୍ ୟୁନିଭର୍ସିଟି ତରଫରୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ବିଭିନ୍ନ ପଦବୀ ପାଇଁ, ତାହାର ପ୍ରକୃତରେ ପ୍ରୋସେସ୍ କ'ଣ ରହିଛି, କେବେ ସୁଦ୍ଧା ଆମର ଯାହାକି ମେରିଟ୍ ଲିଷ୍ଟ ଆସିବ ଏବଂ କିଛି ପିଲାର ଯାହାକି ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଏବଂ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡାକା ସରିଲାଣି। ମୁଁ କଥା ହେଇଛି, ଆପଣମାନଙ୍କ ଭିଡ଼ିଓ ଶେଷରେ ଆପଣଙ୍କୁ ମଧ୍ୟ ଅଡ଼ିଓ କ୍ଲିପ୍ ପୁରା ଶୁଣେଇଦେବି। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର କିଟ୍ ୟୁନିଭର୍ସିଟି ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଯାହାକି ପଦବୀ ଭ୍ୟାକେନ୍ସି ଆସିଥିଲା, ଯେମିତିକି ଆପଣଙ୍କର ଡକ୍ଟର୍ସ ଫର୍ କିମ୍ସ ୟୁନିଭର୍ସିଟି, ଆପଣଙ୍କର ଯାହାକି ଏଫ୍ବି ସୁପରଭାଇଜର ପଦବୀ ପାଇଁ ଭ୍ୟାକେନ୍ସି ଥିଲା। ଆପଣମାନେ ଯଦି ଦେଖିବେ, ଅଫିସର ମ୍ୟାନେଜରମେଣ୍ଟ ପାଇଁ ଆପଣଙ୍କର ଯାହାକି ଭ୍ୟାକେନ୍ସି ରହିଥିଲା। ସବୁଠୁ ବଡ଼ କଥା, କ୍ଲାସ୍ ଆଇଭି ପାଇଁ ମଧ୍ୟ ବହୁତ ପିଲା ଆପ୍ଲାଏ କରିଥିଲେ, ଯାହାକି ମେଟ୍ରିକୁଲେସନ୍ ଆପଣଙ୍କର ଥିଲା, ତ ତାହା ମଧ୍ୟ ପିଲାମାନେ ଆପ୍ଲାଏ କରିଥିଲେ। ପୁଣି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ମଧ୍ୟ ପିଲାମାନେ ବହୁତ ପିଲା ଆବେଦନ କରିଥିଲେ। ଆହୁରି ମଧ୍ୟ ଆପଣଙ୍କର ପଦବୀ ଥିଲା, ଯାହାକି ଆପଣଙ୍କର ସଫ୍ଟୱେୟାର ଡେଭଲପମେଣ୍ଟ ବା ସଫ୍ଟୱେୟାର ଡେଭଲପର ପାଇଁ ମଧ୍ୟ ଆପଣଙ୍କର ଯାହାକି କିଟ୍ ୟୁନିଭର୍ସିଟି ତରଫରୁ ଭ୍ୟାକେନ୍ସି ଆସିଥିଲା। ପୁଣି ନର୍ସିଂ ଷ୍ଟାଫ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ପଦବୀ ପାଇଁ ମଧ୍ୟ ଆପଣଙ୍କର ଯାହାକି କିଟ୍ ୟୁନିଭର୍ସିଟି ତରଫରୁ 2021ରେ ଆପଣଙ୍କର ବହୁତ ଭ୍ୟାକେନ୍ସି ଆସିଥିଲା ଏବଂ ପିଲାମାନେ ମଧ୍ୟ ଆବେଦନ କରିଛନ୍ତି। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବହୁତ ନ୍ୟୁଜ୍ ଚ୍ୟାନେଲ୍, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବହୁତ ଜାଗାରୁ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅପଡେଟ୍ ପାଇପାରୁଛନ୍ତି ଯେ ପ୍ରକୃତରେ ବହୁତ ପିଲା ପାଖକୁ କଲ୍ ଯାଉଛି, କିଛି ପିଲା ପାଖକୁ ଯଦି କଲ୍ ନ ଯାଉଛି ତାହେଲେ ମେଲ୍ ଆଇଡ଼ିରେ ମଧ୍ୟ ମେଲ୍ ଯାଉଛି ଏବଂ ବହୁତ ପିଲା ପାଖକୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି, ସେମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣଙ୍କୁ କୁହାଗଲାଣି। ତାହେଲେ କାହିଁକି ଆମ ପାଖକୁ ଆସିନାହିଁ? ଯେଉଁମାନଙ୍କ ପାଖକୁ ଆସିଛି ତ ସେମାନେ ପୁରାପୁରି ରିପୋର୍ଟ ପାଇପାରୁଛନ୍ତି ଠିକ୍ସେ। କିଛି ପିଲାଙ୍କ ପାଖକୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଛି, ଆପଣ ଇଣ୍ଟରଫେସ୍ ଦେଖନ୍ତୁ, ଜାଣିପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେଉଁମାନଙ୍କ ପାଖକୁ ଆସିନାହିଁ କେବେ ସୁଦ୍ଧା ଆସିବ ଏବଂ କାହିଁକି ଆସିନାହିଁ? ଅଡ଼ିଓ କ୍ଲିପ୍ରୁ ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ। ଆପଣଙ୍କୁ କହିବା ପାଇଁ ଚାହୁଁଛି ମୁଁ ଯେ ଆପଣମାନେ ଅପେକ୍ଷା କରନ୍ତୁ, ଯେହେତୁ ନିୟର ଆବାଉଟ୍ ଆପଣଙ୍କର 2 ଲାଖ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, ତେଣୁ ସେମାନଙ୍କର ଯାହାକି ଆପ୍ଲିକେସନ୍ ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍ ଆପ୍ଲିକେସନ୍ ବାଛିବାରେ ବହୁତ ଟାଇମ୍ ଯାଇଛି। ସେଇଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ଟିକେ ଆପଣଙ୍କର ଯାହାକି ଇସ୍ୟୁ ଅଛି ବା ପ୍ରୋବ୍ଲେମ୍ ହେଇଛି ବା ଆପଣଙ୍କର ଯାହାକି ବିଳମ୍ବ ହେଉଛି। କିନ୍ତୁ ଆପଣ ଯଦି ଅଡ଼ିଓ କ୍ଲିପ୍ରୁ ପୁରା ଠିକ୍ ଭାବରେ ବୁଝିପାରିବେ, ଆମେ ନିଜେ କଥା ହେଇଛୁ ଯେ ସେମାନେ କହୁଛନ୍ତି ଯେ ଏଇ ମାସ ଲାଷ୍ଟ ସୁଦ୍ଧା ନିଶ୍ଚିତ ରୂପରେ ଆପଣମାନଙ୍କ ଯେଉଁମାନଙ୍କ ପାଖକୁ ମେଲ୍ ଯାଇନାହିଁ ବା କଲ୍ ଯାଇନାହିଁ, ନିଶ୍ଚିତ ରୂପରେ ଯିବ। ଆଉ ହଁ, ଯଦି ଆପଣଙ୍କର ଏଇ ମାସ ସୁଦ୍ଧା ଯଦି ନ ଯାଉଛି, ତାହେଲେ ମେ ବି ଆମେ କଥା ହେବୁ ଆଉ ଯେଉଁମାନଙ୍କ ପାଖକୁ ଯାଇନାହିଁ, ଆପଣ ହୁଏତ ଆବେଦନ ସମୟରେ କିଛି ଭୁଲ କରିଥିବେ, that's Y ଆପଣଙ୍କର ହୁଏତ ବି ଆପଣଙ୍କର ଫର୍ମ ଖାରଜ ହେଇଯାଇପାରେ ବା ଆପଣ ସମ୍ପୂର୍ଣ୍ଣ ରୂପରେ ଯେଉଁ ପ୍ରୋସେସରେ ସେମାନେ କହିଥିଲେ ବା ଯାହା ଯାହା ବି ଆପଣଙ୍କର ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ଦରକାର ଥିଲା, ମେ ବି ଆପଣ ଭୁଲ ଦେଇପାରନ୍ତି ବା ଦେଇଥାଇପାରନ୍ତି। ତ ବହୁତ ପିଲା ପାଖକୁ ଯାଇଛି ଏବଂ ଆଡ଼ମିଟ୍ କାର୍ଡ଼ ବି ଆପଣ ଦେଖିପାରୁଛନ୍ତି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ନିଶ୍ଚିତ ରୂପରେ ଏଇ ମାସ ଲାଷ୍ଟ ସୁଦ୍ଧା ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରାପୁରି ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆପଣମାନେ ମଧ୍ୟ ନେଟ୍ରୁ ପାଇପାରିବେ, ଯାହାକି ସେମାନଙ୍କର ଯାହାକି ଅଫିସିଆଲ ନମ୍ବର ଦିଆଯାଇଛି। ଯେତେବେଳେ ବି କଲ୍ କଲେ ମଧ୍ୟ କଲ୍ ରିସିଭ୍ କରୁଛନ୍ତି, ୱିଥ୍ ପଲାଇଟଲି, ଅନେଷ୍ଟଲି ମଧ୍ୟ ସେମାନେ କଥା ହେଉଛନ୍ତି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ବନ୍ଧୁମାନେ, ଯେଉଁ ଅଡ଼ିଓ କ୍ଲିପ୍ଟି ଅଛି, ଅଡ଼ିଓ କ୍ଲିପ୍ଟି ଆମେ ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ସାର୍, ଏଇ ଯୋଉ କିଟ୍ ତରଫରୁ ଯୋଉ ସାର୍ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ସାର୍ ସର୍ଟ ଲିଷ୍ଟେଡ୍ କିଛି ସାର୍ ହେଇସାରିଛି କି ନା ସେ ପ୍ରୋସେସଟା ସାର୍ କେବେ ସୁଦ୍ଧା କମ୍ପ୍ଲିଟ୍ ହବ ଟିକେ ସାର୍, ମୁଁ ଜଣେ ଆପ୍ଲିକାଣ୍ଟ ଥିଲି ତ।
ହଁ, ଏଇ ମାସ ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହବ ଆଉ।
ଆଜ୍ଞା ସାର୍। ସାର୍, ମାନେ ଟିକେ ଲେଟ୍ ହେଲାନି ନା ସାର୍, ତ ଆମେ ଆପ୍ଲାଏ କରିଥିଲୁ ସାର୍, କିଛି ଇନଫର୍ମେସନ ପାଇପାରୁଛୁନି, ସେଇଥିପାଇଁ କି ସାର୍ ଟିକେ କଲ୍ କରିଥିଲେ ସାର୍।
ହଁ, ଏଇ ଯୋଉ ବହୁତ ଗୁଡେ ଫର୍ମ ପଡିଥିଲା।
ଆଜ୍ଞା ସାର୍।
ଲେଟ୍ ହେଲା।
ଠିକ୍ ଅଛି ସାର୍, thank you sir.